ଏଣିକି ସରକାରୀ ସ୍କୁଲ ପିଲାଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ମିଳିବ ସଂରକ୍ଷଣ। ରାଜ୍ୟ କ୍ୟାବିନେଟ୍ରେ ପାରିତ ହେଲା ସଂକଳ୍ପ। ଗଠନ ହେବ କ୍ଷମତା ସମ୍ପନ୍ନ କମିଟି। ସରକାରୀ ଓ ଘରୋଇ ସ୍କୁଲ ପିଲାଙ୍କ ମଧ୍ୟରେ ତାରତମ୍ୟ କମାଇବା ଲକ୍ଷ୍ୟ। ଭାରତରେ ପ୍ରସ୍ତୁତ ହେଲା 5 କୋଟି କୋଭିସିଲ୍ଡ ଭ୍ୟାକ୍ସିନ୍। ସିରମ୍ ଇନଷ୍ଟିଚ୍ୟୁଟ୍ କହିଲା, ଗଚ୍ଛିତ ହୋଇ ରହିଛି ସମସ୍ତ ଟିକା। ପ୍ରସ୍ତୁତ ଟିକାରୁ 50% ଭାରତ ପାଇଁ ହେବ ବ୍ୟବହାର। ସେପଟେ ଜାନୁଆରୀ 31 ଯାଏଁ କୋଭିଡ ଗାଇଡଲାଇନକୁ ବଢ଼ାଇଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଜାନୁଆରୀ ସୁଦ୍ଧା ଭାରତକୁ ମିଳିପାରେ ଆଷ୍ଟ୍ରାଜେନିକା ଟିକା। ଟିକାକରଣ ପ୍ରକ୍ରିୟା ତଦାରଖ କରିବା ପାଇଁ ଚାରିଟି ରାଜ୍ୟରେ ଆରମ୍ଭ ହେଲା ପ୍ରାକ୍ ଅଭ୍ୟାସ। ବିଶେଷଜ୍ଞ ଡାକ୍ତର କହିଲେ, କରୋନାର ନୂଆ ଷ୍ଟ୍ରେନ୍କୁ ପ୍ରତିହତ କରିପାରିବ ଟିକା। ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଜେଡି ବିଜେପି ଟ୍ୱିଟର ୱାର। ପ୍ରଣବ ପ୍ରକାଶଙ୍କ ପ୍ରତିକ୍ରିୟା ନେଇ ପ୍ରଶ୍ନ ଉଠାଇଲେ ଲେଖାଶ୍ରୀ ଏବଂ ପ୍ରଦୀପ୍ତ ନାୟକ। ପ୍ରଣବ କହିଥିଲେ, କେବଳ ରୋଷେଇ ନୁହେଁ, ସୁଯୋଗ ମିଳିଲେ ଦେଶ ଚଳାଇ ପାରିବେ ମହିଳା। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା। ହୋଟେଲ କ୍ଲବରେ ହୋଇପାରିବ ନାହିଁ ନୂଆବର୍ଷ ଉତ୍ସବ ପାଳନ। ଭୁବନେଶ୍ୱରରେ ଜଗିବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ, କଟକରେ 25 ପ୍ଲାଟୁନ୍। ସହମତି ଜଣାଇଲା ହୋଟେଲ ସଂଘ। ଲୋକ ଗହଳି ରୋକିବାକୁ ଗଳି କରିଲେ ବୁଲିବ PCR van. ମନ୍ଦିର ପ୍ରବେଶ ନିୟମକୁ ଉଲ୍ଲଂଘନ କରି ମହାପ୍ରଭୁଙ୍କ ଦର୍ଶନ କଲେ ସତ୍ୟବାଦୀ ତହସିଲଦାରଙ୍କ ପରିବାର। ପୋଲିସ ଅଟକାଇଲା, ହେଲେ ଖାତିର କଲେନି ମାଜିଷ୍ଟ୍ରେଟ୍। ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ଜିଲ୍ଲାପାଳ କହିଲେ, ପୁରୀରେ ରହୁଥିବା ସରକାରୀ ଅଧିକାରୀଙ୍କୁ ଦର୍ଶନ ପାଇଁ ମିଳିବ ଚିରିକୁଟି। ଏବଂ ଚର୍ଚ୍ଚାରେ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକଙ୍କ ଭାଷଣ। ବିଜେଡି ପ୍ରତିଷ୍ଠା ଦିବସରେ କହିଥିଲେ, ଥାନା ଓ ଡାକ୍ତରଖାନାରେ ବିନା ଚିହ୍ନା ପରିଚୟରେ ହେବନି କାମ। ଅରୂପଙ୍କ ବୟାନକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ।